ଘୋଷଣା ହୋଇଛି 2022 ପାଇଁ ପଦ୍ମ ସମ୍ମାନ। 4 ଜଣଙ୍କୁ ପଦ୍ମ ବିଭୂଷଣ ପାଇଁ ମନୋନୀତ କରାଯାଇଥିବା ବେଳେ 17 ଜଣଙ୍କୁ ପଦ୍ମଭୂଷଣ ଓ 107 ଜଣ ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ ହୋଇଛନ୍ତି। 7 ଜଣ ଓଡ଼ିଆଙ୍କୁ ପଦ୍ମ ସମ୍ମାନ ମିଳିଛି। ସାହିତ୍ୟ ଓ ଶିକ୍ଷା ପାଇଁ ବିଶିଷ୍ଟ ଲେଖିକା ପ୍ରତିଭା ରାୟ ପଦ୍ମଭୂଷଣ ପାଇବେ। ପ୍ରତିଭା ରାୟ ବର୍ତ୍ତମାନ ସୁଦ୍ଧା 20ଟି ଉପନ୍ୟାସ, 24ଟି କ୍ଷୁଦ୍ର ଗଳ୍ପ ସଂକଳନ, 10ଟି ଭ୍ରମଣ କାହାଣୀ, 2ଟି କବିତା ସଂକଳନ ଓ ଅନେକ ପ୍ରବନ୍ଧ ରଚନା କରିଛନ୍ତି। ପ୍ରଥମ ଓଡ଼ିଆ ମହିଳା ସାହିତ୍ୟିକା ଭାବେ ସେ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ଯାଜ୍ଞସେନୀ ପୁସ୍ତକ ପାଇଁ ସେ 1990 ମସିହାରେ ଶାରଳା ପୁରସ୍କାର ଓ 1991 ମସିହାରେ ମୂର୍ତ୍ତିଦେବୀ ପୁରସ୍କାର ପାଇଥିଲେ। ପରେ ଏହି ପୁସ୍ତକ 7ଟି ଭାଷାରେ ଅନୁଦିତ ହୋଇଥିଲା। ସେହିଭଳି କ୍ରୀଡ଼ା ପାଇଁ ପାରା ଅଲିମ୍ପିଆନ ପ୍ରମୋଦ ଭଗତ, କଳା ପାଇଁ ଶ୍ୟାମାମଣି ଦେବୀ ପଦ୍ମଶ୍ରୀ ସମ୍ମାନ ପାଇବେ। ସାମାଜିକ କାର୍ଯ୍ୟ ପାଇଁ ବାବା ବଳିଆ, ବିଜ୍ଞାନ ଓ ଇଞ୍ଜିନିୟରିଂ ପାଇଁ ଆଦିତ୍ୟ ପ୍ରସାଦ ଦାସ ପଦ୍ମଶ୍ରୀ ସମ୍ମାନ ପାଇବେ। ସେହିଭଳି ସାହିତ୍ୟ ଓ ଶିକ୍ଷା ପାଇଁ ପଦ୍ମଶ୍ରୀ ପାଇବେ ନରସିଂହ ପ୍ରସାଦ ଗୁରୁ। ମରଣୋତ୍ତର ଭାବେ ପୂର୍ବତନ ଆଇଏଏସ୍ ଅଧିକାରୀ ଗୁରୁପ୍ରସାଦ ମହାପାତ୍ର ପଦ୍ମଶ୍ରୀ ପାଇବେ।
ଆଜି ମୋର ଜୀବନରେ ଗୋଟେ ପୂର୍ଣ୍ଣତା ପ୍ରାପ୍ତି ହେଲା, କାହିଁକି ମୁଁ ଯେଉଁ ସାଧନା କଲି ସେ ସାଧନାର ସିଦ୍ଧି ମିଳିଲା, ସ୍ୱୀକୃତି ମିଳିଲା କେନ୍ଦ୍ର ସରକାର ତରଫରୁ। ଆଗରୁ ତ ଓଡ଼ିଶା ସରକାର ତା ସ୍ୱୀକୃତି ମଧ୍ୟ ଦେଇଥିଲେ, କେନ୍ଦ୍ର ସରକାର ଏ ବର୍ଷ ସ୍ୱୀକୃତି ଦେଲେ ଭାଷାକୁ, ଏ ସାହିତ୍ୟକୁ ଆର୍ ମୋର ସାଧନାକୁ। ସେଥିପାଇଁ ମୁଁ ଆଜକୁ ନିଜକୁ ଗର୍ବିତ ଅନୁଭବ କରୁଛି।